ଜୟଦେବ ବିଧାୟକଙ୍କ ଦ୍ୱାରା ପଞ୍ଚବଟୀ ସେତୁର ଶିଳାନ୍ୟାସ। ଜଳସମ୍ପଦ ବିଭାଗ ପ୍ରାଚୀ ଡିଭିଜନ ଅନ୍ତର୍ଗତ ଫୁଲନଖରା ଡିଷ୍ଟ୍ରିବ୍ୟୁଟାରୀ ଅଧୀନ ଜୟଟ ଶାସନ ପଞ୍ଚବଟୀ ବଜାରଠାରେ ଥିବା ପୁରାତନ ସେତୁର ପୁନଃ ନିର୍ମାଣ ନିମନ୍ତେ ଜୟଦେବ ବିଧାୟକ ନବକିଶୋର ମଲ୍ଲିକ ଶିଳାନ୍ୟାସ କରିଛନ୍ତି। ଏହି ସେତୁର ବ୍ୟୟ ଅଟକଳ 21,35,207 ରଖାଯାଇଛି। ଏହାର ଓସାର 5.5 ମିଟର। ଏହି ଅବସରରେ ପଞ୍ଚବଟୀ ବଜାରଠାରେ ଏକ ଶିଳାନ୍ୟାସ ସଭା ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବରେ ଜୟଦେବ ବିଧାୟକ ନବକିଶୋର ମଲ୍ଲିକ, ବିଶିଷ୍ଟ ଅତିଥି ଭାବରେ ବାଲିଅନ୍ତା 16 ନମ୍ବର ଜୋନ୍ ଜିଲ୍ଲା ପରିଷଦ ମହେଶ୍ୱର ଦାସ, ବାଲିଅନ୍ତା ବ୍ଲକ ଅଧ୍ୟକ୍ଷା ବାସନ୍ତୀ ଖଟୁଆ, ଜଗନ୍ନାଥପୁର ସରପଞ୍ଚ ବିଶ୍ୱଜିତ ଭୋଇ, ନାୟବ ସରପଞ୍ଚ ଜଗନ୍ନାଥପୁର ଅନୁସୟା ସାହୁ, ସିଡିଓ ପ୍ରତାପନଗରୀ ଜଳସମ୍ପଦ ବିଭାଗ ଅଜୟ ବେହେରା, ବାଲିଅନ୍ତା ବ୍ଲକ ବିଜେଡି ସଭାପତି ପ୍ରଦୀପ ଜେନାପଣି, ବିଶିଷ୍ଟ ପାଲା ଗାୟକ ସୁଧାକର ଯୁଧିଷ୍ଠିର ପରିଜା, କ୍ୱିନ୍ ସିଟି ପ୍ରେସ୍ କ୍ଲବ ସଭାପତି ସନାତନ ପରିଜା, ପ୍ରେମାନନ୍ଦ ପରିଜା, ବିଭାଗୀୟ ଯନ୍ତ୍ରୀ ମହିଧରପଡ଼ା ସେକ୍ସନଙ୍କ ସମେତ ଅଞ୍ଚଳର ବହୁ ବିଶିଷ୍ଟ ବ୍ୟକ୍ତିବିଶେଷ, ବୁଦ୍ଧିଜୀବୀ, ସାଧାରଣ ଜନତା ପ୍ରମୁଖ ଉପସ୍ଥିତ ଥିଲେ।
ଆଜିର କାର୍ଯ୍ୟକ୍ରମରେ ଆପଣ ଯେଉଁ ଗୋଟେ ସୁନ୍ଦର କାର୍ଯ୍ୟକ୍ରମ ଆପଣ ଯୋଗ ଦେଇଥିଲେ, କ'ଣ କହିବେ?
ଆଜି ଜଳ ବିଭାଗ ସେଚନ ତରଫରୁ ଫୁଲନଖରାର ମାଇନରିଟିରେ ଯେଉଁ ବ୍ରିଜଟା ଶୁଭ ଉଦ୍ଘାଟନ ଭିତ୍ତିପ୍ରସ୍ତର ଦିଆଗଲା, ଏହି ପରିପ୍ରେକ୍ଷୀରେ ଆମ ପାଖରେ ବ୍ଲକ ଅଧ୍ୟକ୍ଷା, ଜିଲ୍ଲା ପରିଷଦ, ସରପଞ୍ଚ, ୱାର୍ଡ଼ ମେମ୍ବର, ସଭ୍ୟ ସଭ୍ୟା, ଏ ଅଞ୍ଚଳର ପୂର୍ବତନ ବ୍ଲକ ଅଧ୍ୟକ୍ଷା, ପୂର୍ବତନ ସରପଞ୍ଚ ସମସ୍ତେ, ଏତେ ଖୁସି ଲାଗୁଛି। ଜଗନ୍ନାଥପୁରରେ ନେତୃତ୍ୱ ନେଉଥିବା ଯେ ପୂର୍ବତନ ଏବଂ ବର୍ତ୍ତମାନର ପ୍ରତିନିଧି ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ ଏହି ବ୍ରିଜ୍ ଉପରେ ସମସ୍ତଙ୍କର ନିର୍ଭରଶୀଳ ଥିଲା। ଯେହେତୁ ପୁରୁଣା ବ୍ରିଜଟା ହେଇଯାଇଥିଲା, ଏହା ଉପରେ ଭୟ ଲାଗୁଥିଲା ଗାଡ଼ି ମଟର ଯିବା ପାଇଁ। ଏବେ ତାହାକୁ ଆମେ ଶୁଭ ଦିଆଗଲା। ଏ ପରିପ୍ରେକ୍ଷୀରେ ଆମ ଏ ଅଞ୍ଚଳର ସମସ୍ତେ ବୁଦ୍ଧିଜୀବୀମାନେ, ଜ୍ଞାନୀଗୁଣୀମାନେ ସମସ୍ତେ ଉପସ୍ଥିତ ଅଛନ୍ତି। ଏତେ ଆନନ୍ଦ ଲାଗୁଛି, ଯାହା ହଉ ମୋ ଅଞ୍ଚଳରେ ଏତେ ଆଶୀର୍ବାଦ ମୋ ପ୍ରତି ଅଛି, ସେଇ ବିଶ୍ୱାସ ଭରସା ଅଛି। ମୁଁ ତଳ ସ୍ତରରେ ଯେଉଁଭଳି କାର୍ଯ୍ୟ କରୁଛି, ତାଙ୍କର ଆହୁରି ଆଗ୍ରହ ହେଉଛି ବିଧାୟକଙ୍କୁ ସହଯୋଗ ଦେବା, ଜୟଦେବ ନିର୍ବାଚନ ମଣ୍ଡଳୀକି ଆଗକୁ ନେବା ଏବଂ ଜୟଦେବ ନିର୍ବାଚନ ମଣ୍ଡଳୀକି ବିକଶିତ କରିବା ପାଇଁ ସମ୍ପୂର୍ଣ୍ଣ ମାତ୍ରା ଭାବରେ ମୋ ଅଞ୍ଚଳର ସମସ୍ତେ ସହଯୋଗ ଦେଇଛନ୍ତି। ମୋର ସେଇ ବିଶ୍ୱାସ ଭରସା ଅଛି ଏବଂ ତାଙ୍କଠାରୁ ମୁଁ ଆଶୀର୍ବାଦ ନେଉଛି। ମୋତେ ଏଇଭଳିଆ ସହଯୋଗ କଲେ ମୋ ଜୟଦେବ ନିର୍ବାଚନ ମଣ୍ଡଳୀ ଦିନେ ନା ଦିନେ ବିକାଶ ହେବ ଏବଂ ବିକାଶର ସ୍ରୋତ ବଢ଼ି ଚାଲିଛି। ଆଗାମୀ ଦିନକୁ ଜୟଦେବ ଦେଖିବେ, ଯେଉଁଠି ରାସ୍ତାଘାଟ, ବ୍ରିଜ୍ ଏବଂ ନାଳ, ପୋଖରୀ ସବୁ ସମ୍ପୂର୍ଣ୍ଣ ଭାବରେ ଶତ ପ୍ରତିଶତରୁ 60-70% କାର୍ଯ୍ୟ କରିଗଲାଣି, ଆଉ ଖୁବ୍ କମ୍। ଏବଂ ମୋର ବେଶୀ ଗର୍ବ ଲାଗୁଛି, ଏ ଅଞ୍ଚଳର ଯେତେ ଜ୍ଞାନୀ ଗୁଣୀ ଗୁରୁଜନ ସମସ୍ତଙ୍କର ଆଶୀର୍ବାଦ ଅଛି ଏବଂ ମୋତେ ସହଯୋଗ ଦେଉଛନ୍ତି ସମ୍ପୂର୍ଣ୍ଣ ଭାବରେ। ଦେଖନ୍ତୁ କେତେ ଏ ଅଞ୍ଚଳରେ ଲୋକ ଅଛନ୍ତି, ଅପେକ୍ଷାରେ ଥିଲେ। ଯାହା ମୋର ଏ ଭାଗ୍ୟ, ଏତେ ବଡ଼ ଭାଗ୍ୟ ମୋତେ ମିଳିଛି। ମୁଁ ଏ ଜୟଦେବ ନିର୍ବାଚନ ମଣ୍ଡଳୀରେ ମୋତେ ନେତୃତ୍ୱ ନେବାକୁ ଦାୟିତ୍ୱ ଦେଇଛନ୍ତି। ମୁଁ ସର୍ବଦା କୁହେ, ଜୟଦେବ ନିର୍ବାଚନ ମଣ୍ଡଳୀରେ ତାଙ୍କ ଆଶୀର୍ବାଦ ପାଇଁ 5 ବର୍ଷ ସେବକ ହିସାବରେ ସେବା କରିବାକୁ ମୋର ମନୋବୃତ୍ତି। ମୋର ବିଧାୟକ ବିଧାନସଭାରେ ଦେଖେଇବି, ବିଧାୟକ ପ୍ରଶାସନଙ୍କ ପାଖରେ, କିନ୍ତୁ ୟାଙ୍କ ପାଖ ଭାଇମାନଙ୍କ ପାଖରେ ଭାଇ, ବନ୍ଧୁ, ପୁଅ ପୁତୁରା ହିସାବରେ ଚଳିଛି ଆଉ ବହୁତ ଭଲ ପାଉଛନ୍ତି। ସର୍ବଶେଷରେ ମୋ ଜୟଦେବ ନିର୍ବାଚନ ମଣ୍ଡଳୀ ପାଇଁ ମୁଁ ସମସ୍ତଙ୍କୁ ଆହ୍ୱାନ କରୁଛି, ଏଇଭଳିଆ ଉନ୍ନତି କାମ କରିବା ପାଇଁ ସମସ୍ତେ ଦଳ ମତ ନିର୍ବିଶେଷରେ ଆମେ ଯଦି ଜୟଦେବ ନିର୍ବାଚନ ମଣ୍ଡଳୀକି ଭଲ ପାଉଛେ, ବିକାଶ ଚାହୁଁଛେ, ସମସ୍ତଙ୍କର ଆଶୀର୍ବାଦ ରହୁ। ଆଗାମୀ ଦିନରେ ଜୟଦେବ ନିର୍ବାଚନ ମଣ୍ଡଳୀ ବିକାଶର ପଥ ଦେଖିବ। ଜୟ ଜଗନ୍ନାଥ। ଆପଣଙ୍କର କାର୍ଯ୍ୟ ପଳେଇ ଆସିଛି, ଆପଣଙ୍କ ଖୁବ୍ କମ୍ ଦିନରେ କାର୍ଯ୍ୟ ଆରମ୍ଭ ହେବ।
କାରଣ ଆମ ଲାଇଟ୍ ଗୁଡ଼ା ଚାରିଟା ଲାଇଟ୍ ଜଳୁନି। ଗୋଟେ ଯାତ୍ରୀ ବିଶ୍ରାମାଗାର ଦୁଇଟା ତ୍ରିନାଥ ବଜାର, ପଞ୍ଚବଟୀ ବଜାରରେ ଶୌଚାଳୟ ଦୁଇଟା କୁହାଯାଇଥିଲା ଆପଣଙ୍କୁ, ଦାବି ତରଫରୁ, ମାନେ ପ୍ରେସ୍ କ୍ଲବ୍ ତରଫରୁ ଦିଆଯାଇଥିଲା ଆପଣଙ୍କୁ।
ଶୌଚାଳୟ ପାଇଁ ବ୍ୟବସ୍ଥା ହିଁ ହେଇଛି। ଲାଇଟ୍ ପାଇଁ କ'ଣ, ଲାଇଟ୍ ନିର୍ବାଚନ ମଣ୍ଡଳୀ ବିଗତ ଦିନରେ ଯେଉଁମାନେ ଲଗେଇଥିଲେ, କେଉଁ ଲାଇଟ୍ ଲଗେଇଥିଲେ ମୁଁ ଜାଣିନି। ସେ ତ 2 ମାସରେ 6 ମାସରେ ଯାଉଛି, ତାପରେ ଟାଟା ଯେଉଁ ବିଶୃଙ୍ଖଳା କରୁଛି। ବର୍ତ୍ତମାନ ରାସ୍ତା କରରେ ଆପଣ ଲାଇଟ୍ ଦେବେ, ତାର ରକ୍ଷଣାବେକ୍ଷଣ, ତାର ବିଲ୍ ଦେବା ପାଇଁ ବର୍ତ୍ତମାନ ଟାଟା କମ୍ପାନୀ ଖୋଜୁଛି କିଏ ବିଲ୍ ଦେବ।
ସେ ଆମେ ଜନସାଧାରଣ ପାଇଁ ହିତ ପାଇଁ, ବଜାରର ହିତ ପାଇଁ ଆମେ ଲଗାଉଛେ, ଚୋରି ଚାରି ନ ହେଉ। କିନ୍ତୁ ବର୍ତ୍ତମାନ ଟାଟା କମ୍ପାନୀ ଯେଉଁ ଇଲେକ୍ଟ୍ରିଫିକେସନକୁ ନେଇନ୍ତି, ସେ ବିଲ୍ ମାଗିବେ। ବଜାର ବାଲା ନାପସନ୍ଦ କରୁଛନ୍ତି, ଆମେ ବିଲ୍, ଇଲେକ୍ଟ୍ରିକ୍ ବିଲ୍ କାହିଁ ଦେବୁ? କିଏ ବିଲ୍ ଦେବ? ତାର ଯିଏ ତଦାରଖ, ତାର ନେତୃତ୍ୱ ଯେଉଁ ପଞ୍ଚାୟତ ନେବ, ଯେ ପ୍ରତିଶ୍ରୁତି ଦେବ, ଆମ ଇଲେକ୍ଟ୍ରିଫିକେସନ୍ ଏତିକି କର, ଆମେ ବିଲ୍ ଦେବୁ, ସେ ଜାଗାରେ ଆମେ କରିନେଇଛୁ।
ବ୍ୟୁରୋ ରିପୋର୍ଟ, ସବୁଦିନ ଟିଭି।